ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଛି ଏବଂ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ରେଜଲ୍ଟ ବାହାରିବ। ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ ବାହାରିବ। ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ମାଟ୍ରିକ ଖାତା ଦେଖା ଶେଷ ହୋଇଯାଇଛି ଏବଂ ଅନ୍ୟ ପ୍ରକ୍ରିୟାଗୁଡ଼ିକ, ମାର୍କ ଚଢ଼ାଇବା, ଟାବୁଲେସନ୍, ଅନ୍ୟ ପ୍ରକ୍ରିୟାଗୁଡ଼ିକ ଚାଲିଛି ଏବଂ ସେ ସରିବା ପରେ ଜୁନ୍ ଶେଷ ଭିତରେ ମାଟ୍ରିକ ରେଜଲ୍ଟ ଚଳିତ ବର୍ଷର ପ୍ରକାଶ ପାଇବ, ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଖାତା ଦେଖା ଶେଷ ହେବା ନେଇ କ'ଣ ସୂଚନା ଦିଆଯାଉଛି ଆଉ କେବେ ନିର୍ଦ୍ଦିଷ୍ଟ ଦିନରେ ପ୍ରକାଶ ପାଇବ ରେଜଲ୍ଟ, ସେ କଥା କୁହାଯାଉଛି କି?
ଦେଖନ୍ତୁ, ଯଦି ଆମେ କହିବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁଭଳି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଗଲା 2 ବର୍ଷ ହେବ ଯେଉଁଭଳି ଭାବେ ପରୀକ୍ଷା ହୋଇପାରିନଥିଲା ଏବଂ ପରୀକ୍ଷା ନ ହୋଇ ଯୋଉ ବିକଳ୍ପ ମୂଲ୍ୟାୟନ କରାଯାଇଥିଲା, ତାର ପରବର୍ତ୍ତୀ ସମୟରେ କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ପରୀକ୍ଷା ହେବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଥିଲା ଏବଂ ପରୀକ୍ଷା ମଧ୍ୟ ହୋଇଥିଲା। ଯାହା ରହିଥିଲା ପୂର୍ବ ପ୍ରଣାଳୀ ରହିଥିଲା, ସେଇ ଅନୁଯାୟୀ ପରୀକ୍ଷା କରାଯାଇଥିଲା ଏବଂ ଯାହା ମଧ୍ୟ କୁହାଯାଇଥିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁନ ଶେଷ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଯଦି ଆମେ କହିବା, ମାଟ୍ରିକ ପରୀକ୍ଷା ଖାତା ଦେଖା ବର୍ତ୍ତମାନ ସରିଯାଇଛି। ପରୀକ୍ଷା ସରିଥିଲା ଠିକ ଟାଇମରେ ଏବଂ ଖାତା ଦେଖା ମଧ୍ୟ ସରିଯାଇଛି ଏବଂ ତାର ଟାବୁଲେସନ ଏବଂ ସ୍କ୍ରୁଟିନି ଯାହା ରହିବା କଥା କାର୍ଯ୍ୟକ୍ରମ ଚାଲୁଛି ଏବଂ ଯାହା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି, ଜୁନ ଶେଷ ବା ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଆପଣ ଭଲ ଭାବେ ଜାଣିଛନ୍ତି କି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସବୁଠାରୁ ବଡ କଥା ରହି ଯେତେବେଳେ ଘଟଣା ବହୁଳ ହୋଇଥିଲା, ପ୍ରାୟ 50,000 ଛାତ୍ରଛାତ୍ରୀ ଅନୁପସ୍ଥିତ, ଡ୍ରପ୍ ଆଉଟ୍ କଥା କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ଲକ, ଜିଲ୍ଲା ଲେବୁଲ, ଜିଲ୍ଲା ସ୍ତର କଥା କୁହନ୍ତୁ କିମ୍ବା ବ୍ଲକ ସ୍ତର କଥା କୁହନ୍ତୁ, ପିଲାମାନଙ୍କୁ ଖୋଜିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏହାକୁ ନେଇ ସେମାନଙ୍କର ଭାଗ୍ୟ ଭବିଷ୍ୟତ କଣ ରହିବ, ସେ ଯୋଉ ପିଲା ଗୁଡିକ ରହିଛନ୍ତି ସେମାନେ ଅନୁପସ୍ଥିତ ଅଛନ୍ତି, ତେଣୁ ତା ଉପରେ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଥିଲା। ତେବେ ଏହାରି ଭିତରେ ମାଟ୍ରିକ ପରୀକ୍ଷା ସରିଥିଲା ଏବଂ ପରବର୍ତ୍ତୀ ସମୟରେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ସବୁଠାରୁ ବଡ କଥା ରହିବ ଏବଂ ଯାହାକି ପ୍ରକ୍ରିୟା ରହିଥିଲା ଜୁନ ଶେଷ ସୁଦ୍ଧା ମାଟ୍ରିକର ଫଳ ପ୍ରକାଶ ପାଇବ, ସେଇ ଅନୁଯାୟୀ ମାଟ୍ରିକ ଫଳ ପ୍ରକାଶ ପାଇବାକୁ ଯାଉଛି। କିନ୍ତୁ ସଠିକ ତାରିଖ ଯଦିଓ ଘୋଷଣା କରାଯାଇ ନାହିଁ, ଯାହା ରହୁଛି ଆମ ପାଖରେ ସୂଚନା ରହୁଛି, ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।